ମୁଣ୍ଡଳି ବ୍ୟାରେଜ ପାଖରେ ମହାନଦୀ ଭିତରେ ଫସି ରହିଥିବା ହାତୀର ପତ୍ତା ମିଳୁନି। ଏଣୁ ହାତୀ ସୁରକ୍ଷିତ ଅଛି କି ନାହିଁ ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଦିନ ତମାମ ଫସି ରହିଥିବା ହାତୀକୁ ଗତ ରାତିରେ ନିଆଁ ହୁଳା ଦେଖାଇ ବନ ବିଭାଗ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। ତେବେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ହାତୀଟି ତଳମୁଣ୍ଡକୁ ଭାସି ଯାଇଥିବା ଆଠଗଡ଼ ରେଞ୍ଜର ଆଇସା ଅଖ୍ତର ନିଶା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୀଳକଣ୍ଠ ଦୋରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, କ'ଣ ବର୍ତ୍ତମାନ ବନ ବିଭାଗର ଅଧିକାରୀ ବା ରେଞ୍ଜର କହୁଛନ୍ତି, କ'ଣ ଅବସ୍ଥିତି ବର୍ତ୍ତମାନ ହାତୀଟିର?
ଦେଖନ୍ତୁ, ଯଦି କହିବା ହାତୀଟି ବର୍ତ୍ତମାନ ସୁରକ୍ଷିତ ଅଛି, ବଞ୍ଚିଛି ନା ମୃତ୍ୟୁ ଅଛି ତାହା କୁହାଯାଇପାରିବ ନାହିଁ। କାରଣ ଗତକାଲି ଯେତେବେଳେ ରାତ୍ର 10ଟା ସମୟରେ ହାତୀଟିକୁ ଉଦ୍ଧାର କରିବା ପାଇଁ ନିଆଁ ହୁଳା ଦେଖେଇ ବନ ବିଭାଗ ଉଦ୍ୟମ କରିଥିଲା, ହାତୀଟିର ଗୋଡ଼ ଖସି ଯାଇଥିଲା, ଯୋଉଥିପାଇଁ ସେଇ ମୁଣ୍ଡଳି ବ୍ୟାରେଜ, କ୍ୟାମେରା ପର୍ସନ ଦେଖେଇବି, ଦେଖନ୍ତୁ ମୁଣ୍ଡଳି ବ୍ୟାରେଜ ଦେଇ ଏଇ ବାଟ ଦେଇ ହାତୀଟି ରାତି 10ଟାରେ ହାତୀଟି ଭାସି ଯାଇଛି। ତେବେ ହାତୀ କେଉଁଠାରେ ଲାଗିଛି, କ'ଣ ବର୍ତ୍ତମାନ ତାର ସ୍ଥିତି ଅଛି ଯଦିଓ ଜଣାପଡୁନାହିଁ, ତେବେ ହାତୀର କୌଣସି ସୂଚନା ମିଳୁନାହିଁ। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ବୋଟ୍ ଦୁର୍ଘଟଣା ହୋଇଥିଲା, ଯୋଉଥିରେ ଜଣେ ଓଟିଭି ଆମ ରିପୋର୍ଟର ବଡ଼ ଭାଇଙ୍କର ମୃତ୍ୟୁ ଘଟିଥିଲା, ସେଇ ଘଟଣାରେ ଜଣେ ଯବାନ ଏବେ ବି ଓଡ୍ରାଫର ନିଖୋଜ ଅଛନ୍ତି। କାଲିଠାରୁ ସର୍ଚ୍ଚ ଅପରେସନ ଜାରି ରହିଛି, ଖୋଜୁଛନ୍ତି। ମୋ ପଛପଟେ ଇଏ ଦେଖନ୍ତୁ, ଏନଡିଆରଏଫର ଟିମ୍ ପଡ଼ିଛି, ତିନୋଟି ଟିମ୍ ଅଛି ମହାନଦୀ କୂଳରେ। ବର୍ତ୍ତମାନ ସୁଦ୍ଧା କାଲିଠାରୁ ଲଗାତାର ଭାବରେ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଦୁଇଟି ଟିମ୍ ପାଣି ଭିତରେ ଯାଇଛି, ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନି। ଯଦି କହିବା, ଆଜି ସକାଳୁ ଯୋଉ ଜାଗାରେ ବୋଟଟି ବୁଡ଼ିଥିଲା, ସେ ବୋଟର ଗୋଟେ ଟ୍ୟୁବ୍ ଭାସି ଭାସି ଯାଉଥିଲା ଏବଂ ତାକୁ କାଳେ ସେଠାରେ ଥିବ ବୋଲି ସେମାନେ ଯାଇକି ବୋଟ ପାଖରେ ଟ୍ୟୁବ୍ ପାଖରେ ପହଞ୍ଚିଥିଲେ, କିନ୍ତୁ କେବଳ ଟ୍ୟୁବ୍ ହିଁ ଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ଡେଡ୍ ବଡିର ପତ୍ତା ମିଳିନି। ଏବଂ ହାତୀ ପଟେ ହାତୀ କଥା ଯଦି କହିବା, ବନ ବିଭାଗ ଫୋନ ଉଠାଉନାହିଁ ଏବଂ ହାତୀର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ହାତୀ ମୃତ ଅଛି ନା ଜୀବିତ ଅଛି, ସ୍ଥାନୀୟ ଲୋକଙ୍କ କହିବା କଥା, ଯେହେତୁ ହାତୀଟି ରାତି 10ଟା ବେଳେ ଯେଉଁଭଳି ଭାବରେ ପାଣିରେ ପଡ଼ିଥିଲା, ତାର ମୃତ୍ୟୁ ହେଉଥିବା କଥା ଲୋକମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ସଠିକ ତଥ୍ୟ ମିଳୁନାହିଁ। ବନ ବିଭାଗ ଏହାର ସ୍ପଷ୍ଟତା ଆଣୁନାହିଁ। ତେବେ ହାତୀଟି କୌଣସି ଜାଗାରେ ଲାଗିଛି ନା ଭାସିକି ଯାଇଛି ପାଣି ଭିତରେ ନା କୌଣସି କୂଳରେ ଲାଗିଛି, ଯଦିଓ ସୂଚନା ମିଳିନାହିଁ। ତେବେ ଆଗକୁ ଯଦି ହାତୀ ତାହେଲେ ଅପଡେଟ୍ ଜଣାପଡ଼ିବ ହାତୀ ମୃତ ନା ଜୀବିତ। ସ୍ନିଗ୍ଧା।
ତେବେ ବନ ବିଭାଗର କୌଣସି ଅଧିକାରୀଙ୍କର ଏ ଦିଗରେ କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ ସିଗ୍ନା, ଏ ନେଇ ଆମେ ବାରମ୍ବାର ଆଠଗଡ଼ ଡିଏଫଓ କୁହନ୍ତୁ, ଖୁଣ୍ଟୁଣି ରେଞ୍ଜର କୁହନ୍ତୁ, ଆଠଗଡ଼ ରେଞ୍ଜର କୁହନ୍ତୁ, ସେମାନଙ୍କ ଯୋଗାଯୋଗ ଚାହିଁଥିଲୁ, କିନ୍ତୁ ଯୋଉ ଆଠଗଡ଼ ରେଞ୍ଜର ଯିଏ ରହିଛନ୍ତି ଆଇସା ଅକ୍ତାର ନିଶା, ସେ କହିଥିଲେ ହାତୀଟିକି ଆମେ ଯେତେବେଳେ ନିଆଁ ହୁଳା ଏବଂ କଦଳୀ କାନ୍ଧି ଦେଖେଇକି ତାକୁ କୂଳକୁ ଆଣିବାକୁ ଚେଷ୍ଟା କରିଥିଲୁ, ହାତୀଟିର ଗୋଡ଼ ଖସି ଯାଇଥିଲା, ତେଣୁକରି ସେ ହାତୀଟି ପାଣିରେ ଭାସି ଭାସି ଯାଇଛି। କିନ୍ତୁ ସେ ସଠିକ ତଥ୍ୟ ଦେଇପାରୁନାହାନ୍ତି ହାତୀଟି କୂଳରେ ଲାଗିଲା କି ନଦୀ ପାଣିରେ, ଯେହେତୁ ପାଣି ଗତକାଲି ଯେଉଁ ପାଣିର ସ୍ତର ଯାହା ଥିଲା, ଆଜି ମଧ୍ୟ ମହାନଦୀର ଜଳସ୍ତର ବଢିଛି ଏବଂ ପାଣିରେ ହାତୀଟି ଭାସି ଭାସି ଗଲା ନା କୌଣସି ଜାଗାରେ ଲାଗିଲା ତାହା ସ୍ପଷ୍ଟ କରିପାରୁନାହାନ୍ତି ବନ ବିଭାଗ କର୍ମଚାରୀ ହୁଅନ୍ତୁ, ବନ ବିଭାଗ ଅଧିକାରୀମାନେ ହୁଅନ୍ତୁ। ତେବେ କେତେବେଳେ ଜଣାପଡ଼ିବ ହାତୀ ମୃତ ନା ଜୀବିତ, ତାହାକୁ ହିଁ ଅପେକ୍ଷା। ସ୍ନିଗ୍ଧା।
ଓକେ, ଧନ୍ୟବାଦ ନୀଳକଣ୍ଠ ଦ୍ୱାରା। ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲା ଆମ ସହିତ। ବର୍ତ୍ତମାନ ସୁଦ୍ଧା ତ ହାତୀର ଅବସ୍ଥିତି ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ବନ ବିଭାଗ ତରଫରୁ ମିଳିପାରୁନାହିଁ। ପରବର୍ତ୍ତୀ ସମୟରେ ଯେତେବେଳକୁ ବନ ବିଭାଗ ଅଧିକାରୀମାନେ ସ୍ପଷ୍ଟୀକରଣ ରଖିବେ, ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ନୀଳକଣ୍ଠ ସବିଶେଷ ସୂଚନା ପାଇଁ।